ଆସିଲେ ଝାମ୍ପି ନେଲେ। କଟକରେ ପୁଣି ବ୍ଲାକ୍ ପଲସରର ଆତଙ୍କ। କଟକ ମଧୁପାଟଣା ଥାନା ଅରୁଣୋଦୟ ନଗରସ୍ଥିତ ଏସ୍ବିଆଇ ବ୍ୟାଙ୍କ ସମ୍ମୁଖରୁ 6 ଲକ୍ଷ ଟଙ୍କା ଲୁଟ୍। ଜଣେ ମହିଳା ଟଙ୍କା ଉଠାଇ ନେଇ ଯାଉଥିବା ସମୟରେ ଘଟିଛି ଏହି ଘଟଣା। ବ୍ଲାକ୍ ପଲସରରେ ଦୁଇ ଜଣ ଯୁବକ ଆସି ମହିଳାଙ୍କଠାରୁ ଭ୍ୟାନିଟକୁ ଝାମ୍ପି ନେଇଥିଲେ। ଏହି ସମୟରେ ମହିଳା ଜଣକ ତଳେ ପଡ଼ିଯାଇ ସାମାନ୍ୟ ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ମଧୁପାଟଣା ଥାନାରେ ଅଭିଯୋଗ ହୋଇଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ କଟକରେ ପୁଣି ଥରେ ବ୍ଲାକ୍ ପଲସର ଆତଙ୍କ ଦେଖିବାକୁ ମିଳିଛି ଏବଂ ଜଣେ ମହିଳାଙ୍କଠାରୁ 6 ଲକ୍ଷ ଟଙ୍କା ଲୁଟ୍ ହୋଇଛି, ତେବେ ସମ୍ପୂର୍ଣ୍ଣ ଅଭିଯୋଗ କ'ଣ ରହିଛି?
ଦେଖନ୍ତୁ ରୀମା, କଟକ ସହରରେ ପୁଣି ଥରେ ବ୍ଲାକ୍ ପଲସର ଆତଙ୍କ ଦେଖାଦେଇଛି ଏବଂ ଗତକାଲି ପାଖାପାଖି ଦିନ 2ଟାରୁ 2:30 ସମୟରେ ଜଗତସିଂହପୁର ଅଞ୍ଚଳର ଜଣେ ମହିଳା କଟକ ଅରୁଣୋଦୟ ନଗର ସ୍ଥିତ ଏସବିଆଇ ବ୍ୟାଙ୍କରୁ 6 ଲକ୍ଷ ଟଙ୍କା ଉଠାଇ ତାଙ୍କ ଜଣେ ସମ୍ପର୍କୀୟ ଭାଇଙ୍କ ସହିତ ଘରକୁ ଫେରୁଥିବା ସମୟରେ ସେହି ସମୟରେ ଠିକ ମଧୁପାଟଣା ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ପଛପଟୁ ଆସିଥିଲେ ଏବଂ ତାଙ୍କ ଯୋଉ ଭ୍ୟାନିଟିରେ ଟଙ୍କା ଭର୍ତ୍ତି ଥିଲା ସେଇ ଭ୍ୟାନିଟିକୁ ଝାମ୍ପି ନେଇଥିଲେ। ଏହି ସମୟରେ ମହିଳା ଜଣକ ତଳେ ମଧ୍ୟ ପଡ଼ିଥିଲେ ଏବଂ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ତେବେ ଏନେଇ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିବା ପରେ ମଧୁପାଟଣା ଥାନା ଅଧିକାରୀ ଏକ ସ୍ୱତନ୍ତ୍ର ଟିମ୍ ସହିତ ଯାଇ ସମ୍ପୃକ୍ତ ବ୍ୟାଙ୍କରେ ପ୍ରଥମେ ପଚରାଉଚରା କରିଥିଲେ କି ମହିଳା ଜଣକ ଟଙ୍କା ଉଠାଇଛନ୍ତି, କେତେ ଟଙ୍କା ଉଠାଇଛନ୍ତି ଏବଂ ଏଥିସହିତ ଆଖପାଖ ଅଞ୍ଚଳରେ ମଧ୍ୟ ଯୋଉମାନେ ଏହି ଘଟଣାକୁ ଦେଖିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ଏବଂ ଏଥିସହିତ ଥାନା ସାମ୍ନାରେ ଯୋଉ ସିସିଟିଭି ଲାଗିଛି ଏବଂ ବ୍ୟାଙ୍କ ସାମ୍ନାରେ ଯୋଉ ସିସିଟିଭି ଲାଗିଛି ସେ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ପୋଲିସ ପାଖରେ ଏପର୍ଯ୍ୟନ୍ତ ଯେଉଁମାନେ ଲୁଟେରା ସେମାନଙ୍କର କୌଣସି ପ୍ରାଥମିକ ସୁରାଗ ତ ଲାଗିନାହିଁ। ତେବେ ପୋଲିସ ଅନୁମାନ କରୁଛି ସିସିଟିଭି ଫୁଟେଜ ଯାଞ୍ଚ କରିବା ସମୟରେ ସେଥିରୁ କିଛି ନା କିଛି ସୁରାଗ ମିଳିପାରେ ଏହି ଲୁଟେରାଙ୍କ ବିଷୟରେ। ତେବେ ଗୋଟିଏ କଥା ସ୍ପଷ୍ଟ କି ଯୋଉଭଳି ଭାବେ ଦିନ ଦ୍ୱିପହରରେ ବ୍ଲାକ୍ ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଆସି ଟଙ୍କା ଚାପି ନେଲେ, ତେଣୁ କେଉଁଠି ନା କେଉଁଠି ସହରରେ ବର୍ତ୍ତମାନ ଏକ ପ୍ରକାର ସାଧାରଣ ଜନତା ବର୍ତ୍ତମାନ ଅସୁରକ୍ଷିତ ଅଛନ୍ତି ବୋଲି ପ୍ରଶ୍ନ ଉଠୁଛି ଏବଂ ଯୋଉଭଳି ଭାବେ ଟଙ୍କା ଝାମ୍ପି ନେଇଛନ୍ତି, ଯୋଉ ଲିଖିତ ଅଭିଯୋଗ କରାଯାଇଛି ସେ।
ତେବେ ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ମହିଳା ଜଣକ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ଲୁଟ୍ ହୋଇଛି, ତେବେ ହୁଏତ ତାଙ୍କୁ ବ୍ୟାଙ୍କରୁ କେହି ଫଲୋ କରିଥାଇ ପାରନ୍ତି କୌଣସି ଲୋକ, ସେ ନେଇ କିଛି ତାଙ୍କର ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଏଇ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ କି ଆପଣ ଯେତେବେଳେ ଟଙ୍କା ଉଠାଇଲେ ଏବଂ ଯେତେବେଳେ ଆପଣ ଘରୁ ଆସିଲେ ଟଙ୍କା ଉଠାଇବା ପାଇଁ, ସେଇ ସମୟରେ କୌଣସି ଲୋକ ଆପଣଙ୍କୁ ଫଲୋ କରୁଥିବାର ଆପଣ ସନ୍ଦେହ କରିଛନ୍ତି କି? ତେବେ ସେ କହିଥିଲେ କି ସେଭଳି କୌଣସି ସନ୍ଦେହ ସେ କରିନାହାନ୍ତି କି ଆସିଲା ବେଳେ ତାଙ୍କୁ କିଏ ନିର୍ଦ୍ଦିଷ୍ଟ ଭାବେ ଫଲୋ କରୁଥିବାର ମଧ୍ୟ ସେ ଅନୁମାନ କରୁନାହାନ୍ତି। ତେବେ ଯୋଉ ଦୁଇ ଜଣ ଦୁର୍ବୃତ୍ତ ସେମାନଙ୍କ ଟଙ୍କା ଛଡ଼ାଇ ନେଇଗଲେ, ସେମାନଙ୍କ ପାଖରେ ମଧ୍ୟ କୌଣସି ନା କୌଣସି ସୂତ୍ରରୁ ଖବର ଥିଲା କି ଏଇ ମହିଳା ଜଣକ ବ୍ୟାଙ୍କରୁ ବହୁ ଟଙ୍କା ଉଠାଇ ବର୍ତ୍ତମାନ ଯାଉଛନ୍ତି, ତେଣୁ ସେମାନେ ତାଙ୍କୁ ଟାର୍ଗେଟ କରିଥିଲେ। ତେଣୁ ଏଇଠି ଗୋଟେ କଥା ସ୍ପଷ୍ଟ ହଉଛି କି ଜଗତସିଂହପୁର ଅଞ୍ଚଳର ମହିଳା କଟକରୁ ଟଙ୍କା ଉଠାଇଲେ ଏବଂ ତାଙ୍କ ସମ୍ପର୍କୀୟ ଭାଇ ଥାନାରେ ଏବେ ଅଭିଯୋଗ ଦେଇଛନ୍ତି କି ଟଙ୍କା ତାଙ୍କର ଲୁଟ୍ ହେଇଛି। ତେବେ ପ୍ରଶ୍ନ ଉଠୁଛି କି ଖବର ପହଞ୍ଚିଲା କେମିତି କି ମହିଳା ଜଣକ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଛନ୍ତି? ପୁରା ଘଟଣାରେ ଆଉ କାହାର କାହାର ସମ୍ପୃକ୍ତ ଅଛି ତାହାକୁ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି। ତେବେ ପୋଲିସ ଏହି ମାମଲାକୁ ଗୁରୁତ୍ୱ ସହିତ ଗ୍ରହଣ କରିଛି, କାହିଁକିନା ପାଖାପାଖି ଅଳ୍ପ କିଛି ଦିନ କଟକରେ ଏଭଳି ଲୁଟ୍ ହେଉନଥିଲା। ତେବେ ପୁଣି ଏଭଳି ଏତେ ଟଙ୍କାର ଲୁଟ୍ ଯେହେତୁ ସାମ୍ନାକୁ ଆସିଛି, ତେଣୁ ପୋଲିସ ବର୍ତ୍ତମାନ ଅପରାଧୀମାନଙ୍କ ଉପରେ ନଜର ରଖିଛି ଏବଂ ଏହି ଲୁଟେରାଙ୍କ ସିସିଟିଭି ଫୁଟେଜ ଯୋଉ ସୁରାକ ମିଳିବ ସେଇ ସୁରାକ ଆଧାରରେ ପୋଲିସ ଲୁଟେରାଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଏବଂ ଏଥିସହିତ ଯେଉଁ ମହିଳା ଅଭିଯୋଗ କରିଥିଲେ ତାଙ୍କୁ ମଧ୍ୟ ରୀମା।
ନିହାତି ଭାବେ ସୌମ୍ୟରଞ୍ଜନ, ଯେହେତୁ ପୁଣି ଥରେ ବ୍ଲାକ୍ ପଲସର ଆତଙ୍କ ଫେରିଛି କଟକକୁ, ତେବେ ନିଶ୍ଚିତ ଭାବେ ପୁଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ ଅପରାଧୀଙ୍କ ପାଖରେ ପହଞ୍ଚିବାକୁ। ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।